ହୋଇଗଲା କି ଓଡ଼ିଶା ବିଜେପି? ବଢ଼ିଲାଣି ସନ୍ଦେହ। ଜଗନ୍ନାଥ ପ୍ରଧାନଙ୍କୁ ଧରି ଖେଳ କରିଦେଲେ ଅପରାଜିତା ଓ ଧର୍ମେନ୍ଦ୍ର ପ୍ରଧାନ। ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇବା ନେଇ ଖୁସି ନାହାନ୍ତି ଅନେକ ନେତା। ବିଜେପି ବିରୋଧରେ ଲଢ଼େଇ କରିବେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କାଲି କାଲି ବିଜେଡିରୁ ଆସି ବିଜେପିରେ ମିଶିଥିବା ମମତା ମହନ୍ତଙ୍କୁ ଦଳ ରାଜ୍ୟସଭା ପଠାଉଛି। ତେଣୁ ଦଳରେ ଥାଇ ଆଗରୁ କାମ କରିଥିବା ନେତାମାନେ ଏବେ ବିଜେପି ଉପରେ ରାଗି ଯାଇଛନ୍ତି। ତେଣୁ ନରେନ୍ଦ୍ର ମୋଦିଙ୍କୁ ପାନେ ଦେବା ପାଇଁ କିଛି ନେତା ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଜାଣିଶୁଣି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେପିରୁ ଇସ୍ତଫା ଦେଇନାହାନ୍ତି, କିନ୍ତୁ ଦଳ ବିପକ୍ଷରେ ଲଢ଼ିବେ ବୋଲି ଜଣାପଡ଼ିଛି। ଏବେ ରାଜ୍ୟସଭା ସାଂସଦ ହେବା ପାଇଁ ବିଜେପି ବିରୁଦ୍ଧରେ ଲଢ଼େଇ କରିବେ ଖୋଦ୍ ବିଜେପି ନେତା ଜଗନ୍ନାଥ ପ୍ରଧାନ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ କାଲି ବିଧିବଦ୍ଧ ଭାବେ ନାମାଙ୍କନ ଦାଖଲ କରିବାର ଘଣ୍ଟାକ ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱର ମଧ୍ୟ ଆସନରୁ ପ୍ରାର୍ଥୀ ଥିଲେ ଜଗନ୍ନାଥ। ତେବେ ସେ ଚଳିତ ନିର୍ବାଚନରେ ହାରି ଯାଇଥିଲେ। ଆଉ ଏବେ ସେ ନିଜ ଦଳର ପ୍ରାର୍ଥୀ ମମତା ମହନ୍ତଙ୍କ ବିପକ୍ଷରେ ଲଢ଼ିବେ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ଦଳ ବିଜେପି ପାଖରେ ଆବଶ୍ୟକ ସଦସ୍ୟ ରହିଥିବାରୁ ମମତା ମହନ୍ତ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଜଗନ୍ନାଥ ପ୍ରଧାନଙ୍କ ଏମିତି ନିଷ୍ପତ୍ତିକୁ ନେଇ ବିଜେପିକୁ ଘାଇଲା କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି ଯେ ବିଜେପିରେ କେହି କାହାକୁ ବିଶ୍ୱାସ କରୁନାହାନ୍ତି କି ଶାସକ ଦଳର ନିଜ ପ୍ରାର୍ଥୀ ଉପରେ ଭରସା ନାହିଁ। ବିଜେପି ନିଜକୁ ଅସୁରକ୍ଷିତ ମନେ କରୁଛି। ଯେଉଁ ବିଧାୟକମାନଙ୍କ ସମର୍ଥନରେ ଅନ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ, ସେଥିରେ ଦଳୀୟ ସ୍ୱୀକୃତି ଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ଏହା ସ୍ପଷ୍ଟ କରୁ ବୋଲି ଅରୁଣ ସାହୁ କହିଛନ୍ତି। ଦ୍ୱିତୀୟ ପ୍ରାର୍ଥୀ କ'ଣ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ? ଶାସକ ବିଜେପି ପକ୍ଷରୁ ଦ୍ୱିତୀୟ ପ୍ରାର୍ଥୀ ଓ ସମର୍ଥକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଯଦି ବିଜେପି ଏହା ସ୍ପଷ୍ଟ ନ କରେ, ତେବେ ଧରି ନିଆଯିବ ଯେ ବିଜେପିରେ ବିଶ୍ୱାସ ଓ ଭରସାର ସଙ୍କଟ ଦେଖାଦେଇଛି। ଅରୁଣଙ୍କର ଏଭଳି କଡ଼ା କଟାକ୍ଷ ଭରା ମନ୍ତବ୍ୟ ନେଇ ଏବେ ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଜଗନ୍ନାଥ ପ୍ରଧାନ କାହିଁକି ଦଳ ବିରୁଦ୍ଧରେ ଗଲେ, ସେ ନେଇ ଆଲୋଚନା ଆରମ୍ଭ ହୋଇଛି। Bureau report, ATV Odisha live.